ତାହେଲେ ଏଠି ଆହୁରି ବିଶେଷ ଭାବରେ ଦେଖିବାକୁ ହୁଏ ଯେ ଏଇ ଯୋଉ ରଜ ସମୟରେ କରାଯାଉଥିବା ବିଭିନ୍ନ କାର୍ଯ୍ୟ ଗୁଡାକ ମନା କାହିଁକି? ସ୍ମୃତି ମଞ୍ଜରୀ ଅନୁସାରେ ଏଇ ସମୟରେ ସ୍ନାନ ନିଷିଦ୍ଧ, ଅର୍ଥାତ୍ ଅତ୍ୟଧିକ ସ୍ନାନ କଲେ ସନ୍ତାନ ଜଳରେ ବୁଡି ମରେ। ସେ ସନ୍ତାନ ଜଳରେ ବୁଡି ମରୁ କିମ୍ବା ନ ମରୁ, କିନ୍ତୁ ଅତ୍ୟଧିକ ସ୍ନାନ କଲେ ଥଣ୍ଡା ହବାଟା ନିଶ୍ଚିନ୍ତ ଜଣାଯାଏ। କାରଣ ଦେହ ଯେହେତୁ ସେ ସମୟରେ ଟିକେ ୱିକ୍ ଥାଏ, ଅର୍ଥାତ୍ ଦୁର୍ବଳ ଥାଏ, ତେଣୁ ଅତ୍ୟଧିକ ଯଦି ସ୍ନାନ କରନ୍ତି, ମନ ଇଚ୍ଛା ଭାବରେ ଗରମ ହଉଛି ବୋଲି, ଚିଡଚିଡା ସ୍ୱଭାବ ଆସୁଛି ବୋଲି ସ୍ନାନକୁ ପ୍ରାୟୋରିଟି ଦିଆଯାଏ, ତାହେଲେ ସେ ସମୟରେ ଥଣ୍ଡା ଧରିବାର ପ୍ରାୟତଃ ଜଣାଯାଏ। ତେଣୁ ବେଶୀ ସ୍ନାନ କରିବା ମଧ୍ୟ ସେ ସମୟରେ ମନା। ତୈଳ ମର୍ଦ୍ଦନ କରିବା ମନା ଏଇ ଦିନ ଗୁଡାକରେ। ଆପଣ ଜାଣନ୍ତି, ଝିଅ ମାନେ ପୂଜା କରନ୍ତିନି, ଘରେ ସବୁ ପିଠାପଣା ସେ କାଟନ୍ତିନି, ପନିକିରେ କାଟିବା ବି ସବୁ ପନିପରିବା ମନା। ପୁଣି ଏମିତି ବି ଦେଖାଯାଏ, ଯୋଉମାନେ ସବୁ ବିଧବା ସ୍ତ୍ରୀ ଲୋକ ବା ଯୋଉମାନେ ସବୁ ଏଜେଡ, ମାନେ ବହୁତ 70, ମାନେ 60-70 ବର୍ଷ ହେଲାଣି, ଯୋଉମାନଙ୍କର ମେନଷ୍ଟ୍ରୁଆଲ ପିରିୟଡ ବନ୍ଦ ହେଇଯାଇଛି, ସେମାନେ ସବୁ ଏଇ କାମ ଗୁଡା କରିପାରିବେ। କିନ୍ତୁ ଝିଅ ମାନେ ବା ବୋହୂ ମାନେ ସେମାନେ କରିପାରନ୍ତି ନାହିଁ। କାରଣ ଆମ ମାନଙ୍କର ସାଧାରଣ ପ୍ରକ୍ରିୟାରେ ଦେଖାଯାଏ 12-13 ବର୍ଷରୁ ଆରମ୍ଭ କରି 45ରୁ 50 ବର୍ଷ ଯାଏଁ ଆରମ୍ଭ ହେଇଥାଏ। ଷ୍ଟାର୍ଟିଂ ପିରିୟଡକୁ ଆମେ ମାନେ କହୁ ମେନାର୍କ, ଆଉ ଆପଣଙ୍କର ଏଣ୍ଡିଂ ପିରିୟଡକୁ ଆମେ ମାନେ କହୁ ମେନୋପୋଜ। ତେଣୁ ଏଇ 12-13 ବର୍ଷ ବୟସରୁ, କୁମାରୀ ବୟସରୁ ପୁରା ଆପଣଙ୍କର 50 ପ୍ରୌଢ ବୟସ ଆସିବା ଯାଏଁ ଏଇ ସମସ୍ତ କାର୍ଯ୍ୟକୁ ମନା କରାଯାଇଛି। ତାପରେ ଛୁଇଁଲେ କୁଆଡେ ତାହା ଦୋଷଯୁକ୍ତ ହୁଏ ନା। ଘର ମାନଙ୍କରେ ଏଇ ପ୍ରକାର ପରମ୍ପରା ଦେଖାଯାଏ। ତା ମାନେ ସେମାନଙ୍କ ପାଖରେ ଆଉ ପ୍ରଭାବ ବିସ୍ତାର କରେ ନା, ଯେହେତୁ ଆଉ ରଜସ୍ଦୀପନା ସେମାନଙ୍କ ଭିତରେ ବିକଶିତ ହୁଏ ନା, ଆଉ ସନ୍ତାନକୁ ବୃଦ୍ଧି କରିବାର, ପରିପୋଷଣ କରିବାର, ପରିପାଳନ କରିବାର କ୍ଷମତା ସେମାନଙ୍କ ପାଖରେ ପରିପୃଷ୍ଟ ହୁଏ ନା, ଦେଖାଯାଏ ନା, ପରିବର୍ଦ୍ଧିତ ହୁଏ ନା। ତେଣୁ ହିଁ ଏ ପ୍ରକାରର ଉକ୍ତି ସମ୍ଭବତଃ। ତେଣୁ ତୈଳ ମର୍ଦ୍ଦନ କରିବା ନିଷିଦ୍ଧ। କଣ ପାଇଁ ନା ତେଲ ଲଗାଇଲେ କୁଷ୍ଠ ରୋଗୀ ସନ୍ତାନ ଜନ୍ମ ନିଏ। ପ୍ରଥମ କଥା, ତୈଳ ମର୍ଦ୍ଦନ ଲଗେଇ ମାନେ ନିଷିଦ୍ଧ କଣ ପାଇଁ? ତେଲ ଚିକଣିଆ ଯୁକ୍ତ ଅଟେ, ପ୍ରସାଧନ ସାମଗ୍ରୀ। ବାସ୍ନା ଯୁକ୍ତ ତେଲ ମନରେ କାମ ଭାବକୁ ମଧ୍ୟ ବର୍ଦ୍ଧନ କରେ। ପୁଣି ତୈଳ ମର୍ଦ୍ଦନ କିଭଳି ଭାବରେ ହୁଏ ସେ ସମୟରେ ଦେଖନ୍ତୁ, କୁଣ୍ଡେଇବା ମଧ୍ୟ, ମୁଣ୍ଡ କୁଣ୍ଡେଇବା ମଧ୍ୟ ମନା। ଏହାର ମଧ୍ୟ ଗୋଟେ ବିଜ୍ଞାନ ଭିତ୍ତିକ କାରଣ ରହିଛି। ତୈଳ ମର୍ଦ୍ଦନ ଆମେ ମୁଣ୍ଡରେ ପୁରା ତେଲ ମାଲିସ କରି କରି କରୁ, ଏକଦମ ଖାଲି ମନ ଇଚ୍ଛା ତେଲଟା ଏମିତି ଲଗଉନା, ବହୁତ ଥର ତା ଉପରେ ମାଲିସ କରୁ। ମୁଣ୍ଡ ମଧ୍ୟ ଆମେ ଧୀରେ ଧୀରେ କରିକି କୁଣ୍ଡଉ। ଝିଅ ମାନଙ୍କର ଚୁଟି ଗୁଡାକ ପ୍ରାୟତଃ ଲମ୍ବା ହେଇଥିବା ଯୋଗୁ ବହୁତ ସମୟ ତାଙ୍କର ପରିପାଟିରେ ଦରକାର ହୁଏ। ତେଣୁ ଧୀର ଧୀର କରି ଯେତେବେଳେ ମୁଣ୍ଡକୁ ସ୍ପର୍ଶ କରାଯାଏ, ସେତେବେଳେ ମୁଣ୍ଡରୁ ତୈଳ ମର୍ଦ୍ଦନ ସମୟରେ ମୁଣ୍ଡରୁ ମୋନିକ ଏସିଡ ନାମକ ଏକ ଏସିଡ କ୍ଷରଣ ହୁଏ, ଯାହାକି କାମବର୍ଦ୍ଧକ ଅଟେ। ତେଣୁ ଏହି ସମୟରେ କାମନା ଆଉ ବାସନାକୁ ଯଦି ପ୍ରଶ୍ରୟ ଦିଆଯାଏ, ତାହେଲେ ପର ସମୟରେ ଯୋଉ ସନ୍ତାନ ମାନେ ଜନ୍ମନ୍ତି, ଏଇ ସମୟରେ ତ ସନ୍ତାନ ହେଇପାରିବନି, କାରଣ ଓଭମ ତ 14 ଡେଜ ରେ ହିଁ ରିଲିଜ ହବ। ପ୍ରାୟତଃ ଦେଖାଯାଏ ଯେ ମାନେ ଋତୁ ସ୍ନାନର ମାନେ 4 ଦିନ ପରେ 11ରୁ 18 ଦିନ ଭିତରେ ହିଁ ଓଭମ ରିଲିଜ ହବାର ଜଣାଯାଏ। ତେଣୁ 14 ଦିନ ପ୍ରାୟତଃ ରିଲିଜ ହବାର ଜଣାଯାଏ, ଯଦି ସବୁ ଫ୍ୟାକ୍ଟର ଗୁଡାକ ଠିକ ରହିଛି, କୌଣସି ଡିଷ୍ଟର୍ବାନ୍ସେସ୍ ନ ରହିଛି। ତେଣୁ ଏଇ ସମୟରେ ଯଦି ନାରୀ କାମୁକ ହୁଏ, ଧୂର୍ତ୍ତ ହୁଏ, ଦୁଷ୍ଟ ଚରିତ୍ର ଯୁକ୍ତ ହୁଏ, ତାହେଲେ ସେ ଗୋଟେ ବିକୃତ ସନ୍ତାନକୁ ଜନ୍ମ ଦିଏ। ତେଣୁ ତୈଳ ମର୍ଦ୍ଦନ ସହିତ ମୁଣ୍ଡ କୁଣ୍ଡେଇବାକୁ ପାନିଆରେ ମଧ୍ୟ ମନା କରାଯାଇଛି। ଭୂମିରେ ଲେଖନ ନିଷିଦ୍ଧ, ଭୂମିରେ ମଧ୍ୟ ଲେଖନ କରାଯିବ ନାହିଁ। ଆର୍ତ୍ତବେ ପ୍ରଲିଖେଦ ଭୂମି ମଳ୍ପାୟୁର୍ଜାତେ ଖଳଃ। ଭୂମିରେ ଲେଖିଲେ ଅଳ୍ପାୟୁ ଆଉ ଖଳ ସନ୍ତାନ ଜନ୍ମ ହୁଏ। ଏହା କାହିଁକି? ପ୍ରଥମ କଥା, ସେ ସମୟରେ ତ ଭୂମି ଆମେ ମାଟି, ଭୂମି କହିଲେ ତ ମାଟିକୁ ବୁଝ, ଆଜିକାଲି ଭଳି ମାର୍ବଲର ଘର ତ ନଥିଲା। ତେଣୁ ମାଟିରେ ଯେତେବେଳେ ଆମେ ଲେଖୁ, ସେତେବେଳେ ନଖରେ ମାଟି ଜମିଯିବାର ସମ୍ଭାବନା ରହିଛି। ତାକୁ ଖାଇଲେ ମାଟିକୁ ଯଦି ହାତକୁ ପରିଷ୍କାର କରି ଠିକରେ ନ ଖିଆଯାଏ, ଦେହ ଦୁର୍ବଳ ଥିବା ହେତୁ ଅନେକ ସମୟରେ ହିଁ ମାଟିରେ ଥିବା ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ, ଗୋଲ କୃମି ଏବଂ ଚେପ୍ଟା କୃମି ଗୁଡାକ ହାତରେ ଥିବା ସ୍କିନ୍ ବା ଚର୍ମର ସଂସ୍ପର୍ଶରେ ଆସି ଦେହ ଭିତରେ ପ୍ରବେଶ କରିବାର ଜଣାଯାଏ। ତେଣୁ ଅନେକ ସମୟରେ ଆପଣ ଦେଖନ୍ତି, ଆମର ସବୁ ଆସ୍କାରିଆସିସ୍ ଗୋଟେ ରୋଗ ରହିଛି।
ଆସ୍କାରିସ୍ ଲୁମ୍ବ୍ରିକଏଡିସ୍, ଟେନିଆ ସୋଲିୟମ, ଯୋଉମାନେ ସବୁ ପର୍କ ଘୁଷୁରୀ ମାଂସ ଖାଆନ୍ତି, ସେମାନଙ୍କ ପାଖରେ ମାନେ ମାଂସଟାକୁ ଠିକରେ ସେମାନେ ନ ସିଝେଇକି ଖାଆନ୍ତି, ୟୁରୋପିଆନ କଣ୍ଟ୍ରି ଗୁଡାକରେ ପ୍ରାୟତଃ ଦେଖା ହୁଏ। ତ ସେଇଗୁଡାକ ଖାଲି ଖାଇଲେ ହୁଏ ନା, ସେଗୁଡାକ ଯୋଉ ଝାଡା ପଡିଆରେ ଆମେ ମାନେ ଖାଲି ଗୋଡରେ ମଧ୍ୟ ଯାଉ, ଆଜିକାଲି ତ ସବୁ ଲାଟ୍ରିନ୍ ବାଥରୁମ ହେଲାଣି, ସେ ସମୟରେ ସବୁ ଖାଲି ମାନେ ବାହାରକୁ ଝାଡା ଫେରିବା ପାଇଁ ଯାଉଥିଲେ, ତ ସେମାନେ ସବୁ ପାଦ ଫୁଟେଇକି ପଶି ଯାଉଥିଲେ, କାରଣ ତାଙ୍କର ଗୋଟେ ପ୍ରାଇମେରୀ ହୋଷ୍ଟ ସେମାନେ ମାଟିରେ ବଢୁଥିଲା ବେଳେ ସେକେଣ୍ଡାରୀ ହୋଷ୍ଟ ସେମାନଙ୍କର ଘୁଷୁରୀ ଥାଏ। ତେଣୁ ସେମାନେ ସେ ଦିଟା ଯାକରେ ହିଁ ବୃଦ୍ଧି ହେଇପାରନ୍ତି। ତେଣୁ ମାଟିରେ ଲିଖନକୁ ଏଥିପାଇଁ ନିଷିଦ୍ଧ କରାଯାଇଛି, କାରଣ ମାଟିରେ ବହୁ ପ୍ରକାରର କୃମି ମାନଙ୍କର ଅଣ୍ଡା ଥାଏ। ସବୁ ଆମେ ତା ଖାଲି ଆଖିରେ ତାକୁ ଦେଖିପାରୁନା, କିନ୍ତୁ ସେଗୁଡାକ ଆମ ମାନଙ୍କର ହାତ ଫୁଟେଇ ଆଉ ଗୋଡ ଫୁଟେଇ ଦେହ ଭିତରକୁ ଯାଇ ପ୍ରବେଶ କରେ। ପେଟ ବିନ୍ଧାର କାରଣ ହୁଏ, ମୁଣ୍ଡ ବିନ୍ଧାର କାରଣ, ଖାଇବାରେ ବାନ୍ତି ଉତ୍ପନ୍ନ ହୁଏ, ପ୍ରାୟତଃ ଦେଖାଯାଏ। ତେଣୁ ଶାସ୍ତ୍ରକାର ମାନେ ଦେଖନ୍ତୁ, ସେ ସମୟରେ ଏତେ ବିଜ୍ଞାନର କଥା କହିଲେ ତ କେହି ବୁଝିବା ପାଇଁ କାହାର ମୁଣ୍ଡ ନାହିଁ। ତେଣୁ ଏଇ ପ୍ରକାରର ଗୋଟେ ଆମ ମାନଙ୍କର ଦୈନନ୍ଦିନ ଜୀବନୀର ଶୈଳୀ ସହିତ ଖଞ୍ଜି ଦେଇଛନ୍ତି। ତେଣୁ ଏଇ ଯୋଉ କୃମି ମାନେ ଦେହ ଭିତରକୁ ପ୍ରବେଶ କରି ନ ପାରିବା ପାଇଁ ନଖ ମାନେ ଯୋଉ ମାଟିରେ ଲେଖିବାଟା ନିଷିଦ୍ଧ। କାରଣ ପେଟ ଯଦି ଜୋରେ ବଥେଇବ, ବହୁତ ଜୋରେ ବାନ୍ତି ହବ, ତାହେଲେ ମିସକ୍ୟାରେଜ ହବାର ସମ୍ଭାବନା ବି ରହିଛି। ବାରମ୍ବାର କି ଦେହ ଖରାପ ହେଲେ ଗର୍ଭସ୍ଥ ଶିଶୁର ମାନେ ଭ୍ରୂଣ ଭଙ୍ଗନର ବହୁତ ଚାନ୍ସେସ୍ ରହିଛି। ସେଇଥିପାଇଁ କି ୟାକୁ ମନା କରାଯାଇଛି। ଆଖିରେ କଜ୍ଜଳ ପ୍ରସାଧନ ଲଗେଇବାକୁ ମନା କରାଯାଇଛି। ଆଖିରେ କଜ୍ଜଳ ଲଗେଇଲେ କଣା ବା ଅନ୍ଧ ସନ୍ତାନ ଜନ୍ମ ହୁଏ ସ୍ମୃତି ମଞ୍ଜରୀ ଅନୁସାରେ। ଏହା ନିଶ୍ଚିନ୍ତ ରୂପରେ ଡରେଇବା ପାଇଁ ତ ଏଇ ବିଧାନ ରହିଛି, କିନ୍ତୁ ଏଠି ବିଚାର କରିବା ଖାଲି ଡରେଇବା ପାଇଁ ନୁହେଁ। ପ୍ରଥମ କଥା ଯେ କଜ୍ଜଳ ହଉ ବା ସିନ୍ଦୁର ମଧ୍ୟ ଲଗେଇବା ମନା, ପ୍ରସାଧନ ସାମଗ୍ରୀ ସମଗ୍ର ଭାବରେ ମନା। ପ୍ରସାଧନ ସାମଗ୍ରୀ ବା ଯୋଉ ସଜେଇ ହବାର ବିନ୍ୟାସ ସାମଗ୍ରୀ ଗୁଡାକ ପୁରା ମନା କରାଯାଇଛି। କଣ ପାଇଁ କି? କାରଣ ଯଦି ସଜେଇ ହେଇ ନାରୀଟି ରୁହେ, ତାହେଲେ ପୁରୁଷ ତା ପ୍ରତି ଆକର୍ଷିତ ହବାର ସମ୍ଭାବନାଟି ରହିଛି। ଆଉ ଆକର୍ଷଣ ବଶତଃ, କାମଭାବ ବଶତଃ ଯଦି ଉପଯୁକ୍ତ ସମୟରେ ମିଳନ ନ ହୋଇ ଦୁଷ୍ଟ ସମୟରେ ମିଳନ ହୁଏ, ତାହେଲେ ଯେମିତି ଆମେ ବିଶ୍ରବା ଆଉ ନିକଷାଙ୍କ ପାଖରୁ ଗୋଟିଏ ଦୁଷ୍ଟ ମାନେ ସନ୍ତାନ ରାବଣର ଜନ୍ମକୁ ଦେଖୁ, ସନ୍ଧ୍ୟା ସମୟରେ ମିଳନ ହେଇଥିବା ହେତୁ ସେଇ ପ୍ରକାରର ସନ୍ତାନ ମାନଙ୍କର ଆଗମନଟାକୁ ରଖାଯାଇଛି। ସେଥିପାଇଁ ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟରେ ମାନେ ଏଇ ରଜସ୍ଵଳା ସମୟରେ ବା ସନ୍ଧ୍ୟା ସମୟରେ ଆମ ମାନଙ୍କର କେଶ ମର୍ଦ୍ଦନ କରିବା, ଅର୍ଥାତ୍ କେଶ କୁଣ୍ଡେଇବା ମଧ୍ୟ ମନା। ଯୋଉ କଥା କହୁଥିଲି ଯେ କେଶରେ ସ୍ଲୋ ପଏଜନ ବା ଆର୍ସେନିକ, ଚୁଟି କୁଣ୍ଡେଇବା ବି ମନା। ରଜ ସମୟରେ ପ୍ରସାଧନ ସାମଗ୍ରୀ ହିସାବରେ ଚୁଟି କୁଣ୍ଡେଇବା ବି ମନା। କଣ ପାଇଁ କି? ମୁଣ୍ଡ କୁଣ୍ଡେଇବା ଯୋଉଟା ଆମେ କହୁ, ଚୁଟି ସଜାଡିବା କହୁ, ଏଥିରେ କଣ ଥାଏ ନା, ମାନେ ସେ ସମୟରେ ତ ସୁସଜ୍ଜିତ ଆଲୋକୀକରଣର ବ୍ୟବସ୍ଥା ନଥିଲା, ତେଣୁ ଆମେ ଆଉ ଦେଖି ପାରୁନଥିଲେ ବାଳ ଗୁଡାକୁ। ତ ସେଗୁଡାକ ଯେତେବେଳେ ମାଟି ଘରେ ପଡି ଯାଉଥିଲା, ଆମର କେଶରେ ସବୁ ଆର୍ସେନିକ ଥାଏ। ଆର୍ସେନିକ ବହୁତ ପଏଜନ। ତ କେଶରେ ଯୋଉ ଆର୍ସେନିକ ଥାଏ ସେଟା ସ୍ଲୋ ପଏଜନ। ଯଦି ଖାଦ୍ୟ ପଦାର୍ଥରେ ସେଗୁଡାକ ସବୁ ପଡିବ, ତାହେଲେ କଣ ହବ ସେଥିରୁ ନା ଖାଦ୍ୟ ଗୁଡାକ ବିଷଯୁକ୍ତ ହବ। ତେଣୁ ସନ୍ଧ୍ୟା ହେଇଗଲା ମାନେ ଚୁଟି ମାନେ କୁଣ୍ଡେଇବାଟା ମନା। ତା ପୂର୍ବରୁ ଝିଅ ମାନଙ୍କୁ ଚୁଟି କୁଣ୍ଡେଇଲେ ଅଲକ୍ଷଣୀ ବୋଲି କହନ୍ତି। ତା ପୂର୍ବରୁ ସବୁ କୁଣ୍ଡେଇକି ରଖାଯାଏ। ପ୍ରକୃତରେ ତାର ବିଜ୍ଞାନ ସମ୍ମତ କାରଣଟା ଏଇଆ। ଦନ୍ତ ଧାବନ କରିବା ମନା, ଅର୍ଥାତ୍ ଦାନ୍ତକୁ ଖୁଣ୍ଟିଲେ ଜାତକର ଦାନ୍ତ ଧୂସର ବର୍ଣ୍ଣ ଧାରଣ କରେ। ଏହା ପୁଣି କାହିଁକି? ଦାନ୍ତକୁ ବାରମ୍ବାର କି ଖୁଣ୍ଟିବା ଦ୍ଵାରା ଅନେକ ସମୟରେ ସେଥିରେ କ୍ଷତ ହୁଏ, ଯାହାକି ପର ସମୟରେ ମାନେ ପାଇରିଆ ରୋଗର ଶିକାର ହୁଏ। ସେଥିରେ ବିଭିନ୍ନ ପ୍ରକାରର ବୀଜାଣୁ ମାନଙ୍କର ସଂକ୍ରମଣ ହବାର ଜଣାଯାଏ। ତେଣୁ ଜାତକର ବର୍ଣ୍ଣ ଧୂସର, ଦାନ୍ତକର ଦନ୍ତର ବର୍ଣ୍ଣ ଧୂସର ବର୍ଣ୍ଣ ହୁଏ, ଅର୍ଥାତ୍ ତାହା ରୋଗଯୁକ୍ତ ହୁଏ। ଉପଯୁକ୍ତ ଭାବରେ ସେ ପୋଷଣ ପାଏନା, କାରଣ ମା ଯଦି ରୋଗୀ ତାହେଲେ ପିଲା ପାଖରୁ ରୋଗୀ ହବାର ସମ୍ଭାବନା ଟା ରହିଛି। ସେ ସମୟରେ ରଜୁଚ୍ଛେଦନ କରିବା, ଅର୍ଥାତ୍ ଦଉଡି ବଳିବାଟା ମନା। ସେ ସମୟରେ କ୍ଲିବ ସନ୍ତାନ ଜନ୍ମ ହୁଏ। କାହିଁକି? କାରଣ ମାନାଯାଏ ଯେ ଦଉଡି ଯଦି ବେକରେ ଗୁଡେଇ ହୁଏ ଲୋକ ଆତ୍ମହତ୍ୟା କରିଦିଏ। ଏଇ ଦଉଡିଟା ବଳିବା ସମୟରେ ବା ତାକୁ ଯଦି ଗୁଡେଇକି ରଖିବା ସମୟରେ ମାନସିକ ଜଗତରେ ଗୁଡେଇ ହବାର ମନୋବୃତ୍ତି ରୁହେ, ଅର୍ଥାତ୍ ଅସଜଡା ମନୋବୃତ୍ତି ରୁହେ, ଉପଯୁକ୍ତ ପରିଶୋଧନ ମନୋବୃତ୍ତି ନ ରୁହେ, ତାହେଲେ ସନ୍ତାନ କ୍ଲିବ ହୁଏ, ଅର୍ଥାତ୍ ବଧିର ହେଇପାରେ, ବେଡା ହେଇପାରେ, ଖନା ହେଇପାରେ, ବିଭିନ୍ନ ଭାବରେ ଦୋଷଯୁକ୍ତ ସନ୍ତାନ ଜନ୍ମ ହେଇପାରେ। ନଖ କୃନ୍ତନ କରିବା, ନଖ କାଟିବା ମଧ୍ୟ ମନା। ନଖ କାଟିଲେ ସନ୍ତାନ କୁତ୍ସିତ ନଖ ପ୍ରାପ୍ତ ହୁଏ। ଏଇଟା କହିବାର ତାତ୍ପର୍ଯ୍ୟ, ନଖ ମଧ୍ୟ ଗୋଟେ ପ୍ରାସାଦନ ମାନେ ପରିଚର୍ଯ୍ୟା। ପେଡିକ୍ୟୁର କରାହଉଛି ସୁନ୍ଦର ଭାବରେ ସଜେଇ ରଖିବା ପାଇଁ, ନେଲ ପଲିସ ଲଗାଯାଉଛି ସୁନ୍ଦର ଭାବରେ ସଜେଇବା ପାଇଁ। ତେଣୁ ସୁନ୍ଦରତାର ଆକର୍ଷଣ ବଶତଃ ଯଦି କୌଣସି ବି କୁକ୍ରିୟା ସମନ୍ୱିତ ହୁଏ, ତାହେଲେ ତାହା ଦେହ ଉପରେ ଖୁବ ମାନେ ଯୋଉ କମ ମାନେ ତାର ବିକୃତ ପ୍ରଭାବଟା ପଡେ। ପାତ୍ରରେ ଅନ୍ନ ଭୋଜନ ନିଷିଦ୍ଧ। କୌଣସି ପତ୍ରରେ ବା ପାତ୍ରରେ ଭାତ ଖାଇଲେ ପାଗଳ ସନ୍ତାନ ଜନ୍ମ ହୁଏ। ତେଣୁ ସେଇ ସମୟରେ ଭାତ, ଆକ୍ଚୁଆଲି ଭାତଟା ଏସିଡିକ, ଭାତ ଆଲକାଲାଇନ ବା କ୍ଷାରୀୟ ଯୁକ୍ତ ଫୁଡ ନୁହେଁ। ତେଣୁ ଏଇ ସମୟରେ ଦେଖନ୍ତୁ, ମାଛ, ମାଂସ, ପିଆଜ ରସୁଣ ଖାଇବା, ତାପରେ ଆପଣଙ୍କର ଭାତ ଖାଇବା, ଏଇଟା ମନା। ଆପଣ ଦେଖନ୍ତୁ, ରଜରେ ଆମେ ପୋଡ ପିଠା କାହିଁକି ଖାଉ ବା ବିରି ପିଠା ବି, ପିଠା ଯୁକ୍ତ ଉପରେ ବେଶୀ ମାଡ ସେ ସମୟରେ। କିନ୍ତୁ ଅଲଗା ଆପଣ ଦେଖନ୍ତୁ, ଗୁପଚୁପ ହଉ, ଦହିବରା ହଉ, ଅଲଗା ସବୁ ଛଣା ଏଇ ଯୋଉ ମାନେ ଖାଦ୍ୟ ଗୁଡାକ ରହିଛି, ତେଲ ମସଲା ଯୁକ୍ତ ଖାଦ୍ୟ ଗୁଡାକ ରଜରେ ଖିଆଯାଏ ନା। କାହିଁକି? କାରଣ ଏଗୁଡାକ ସବୁ ଏସିଡିକ ଫୁଡ, ଅମ୍ଳ ବୃଦ୍ଧି କରାଏ, ଗ୍ୟାସ ର ସମସ୍ୟା ସୃଷ୍ଟି କରାଏ। ତେଣୁ ସେଇ ସମୟରେ ଯଦି ଏଇଭଳି କ୍ଷାରୀୟ ଯୁକ୍ତ ଖାଦ୍ୟ ଖିଆଯାଏ, ତାହେଲେ ତାହା ଦେହ ଉପରେ ଖୁବ ସୁନ୍ଦର ପ୍ରଭାବ ପକାଏ। ଆଉ ଅଲଗା ସମସ୍ତ ସ୍ମୃତି ଶାସ୍ତ୍ର ଗୁଡାକରେ ମଧ୍ୟ ଏହା ପ୍ରମାଣିତ ହେଇଛି। ସ୍ମୃତି ଦର୍ପଣ, ଭାବ ପ୍ରକାଶ, ପରାଶରଙ୍କର ମତ, ଦକ୍ଷଙ୍କର ମତ, ଗର୍ଗଙ୍କର ମତ, ବଶିଷ୍ଠଙ୍କର ମତ, ଅତ୍ରିମୁନି, ବିଶ୍ୱ ପ୍ରକାଶ ଗ୍ରନ୍ଥ, ଏ ସମସ୍ତ ଗ୍ରନ୍ଥରେ ମଧ୍ୟ ସେଇ ଏକା ପ୍ରକାରର କଥା। ଗୋରସ ଜାତୀୟ ପାନୀୟ, ପୁଷ୍ପ ପ୍ରସାଧନ ସାମଗ୍ରୀ ଲଗେଇବା ମନା, ଅଳଙ୍କାର, କଜ୍ଜଳ, କେଶ ପ୍ରସାଧନ, ଶଯ୍ୟା, ଆସନ ଇତ୍ୟାଦି ଆରୋହଣ, ଅଗ୍ନି ସଂସ୍ପର୍ଶ ଇତ୍ୟାଦି ସବୁକୁ ବାରଣ କରାଯାଇଛି। ପ୍ରାୟତଃ ଏକା ପ୍ରକାରର କଥା ସମସ୍ତ ଋଷିମୁନି ମାନଙ୍କର ମତରେ। ତ ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ଏଇ ଦିବସ ଗୁଡାକରେ ସଜେଇ ହବା ସୁନ୍ଦର ଭାବରେ ମନା, କାରଣ ତାହା ଗୋଟେ ସୁଜାତକର ଆବିର୍ଭାବ କରିପାରେ ନା। ଆମର ଋଷିମୁନି ମାନେ ଥିଲେ ଦିବ୍ୟ ଦ୍ରଷ୍ଟା ଆଉ ଜୀବନ ବିଜ୍ଞାନୀ। ସଦା ସର୍ବଦା ଜୀବନକୁ ଅନୁଧ୍ୟାନ କରି ହିଁ ସେମାନେ ନୀତି ପ୍ରକାଶ କରୁଥିଲେ। ତେଣୁ ତା ଭିତରେ ଏଇ ବିଭିନ୍ନତାର ବୈଶିଷ୍ଟ୍ୟ ଗୁଡାକ ଅତି ସୁନ୍ଦର ଭାବରେ ସେ ଖଞ୍ଜି ଦେଇଥିଲେ। ତାପରେ ପୁଣି ଦେଖାଯାଏ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ, ଯଦି ବ୍ରହ୍ମପୁର ପଟେ ବହୁତ ଭାବରେ ତାକୁ ଷ୍ଟ୍ରିକ୍ଟଲି ମନାଯାଏ, ଅଲଗା ଜାଗା ଗୁଡାକରେ କମ କମ ମନାଯାଏ, କିନ୍ତୁ ବ୍ରହ୍ମପୁରରେ ପୁରା ଷ୍ଟ୍ରିକ୍ଟଲି ମନାଯାଏ। ସେମାନେ ଜମା ସ୍ପର୍ଶ କରିକି ଖାଆନ୍ତି ନାହିଁ। 3 ଦିନ ସେମାନଙ୍କୁ ପୁରା ଅଲଗା ରଖାଯାଏ। ହଁ, ସେଠି ବହୁତ ଭାବରେ ମନାଯାଏ ଆଉ ସେମାନେ ବହୁତ ପାଳନ ବି କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମେନାର୍କ ହୁଏ, ଏଇଟା କହିବାର ଯେହେତୁ ରଜଟା ରହିଛି, କହିବାର ମାନେ ବାହୁଲ୍ୟ ଏଟା, ଯେତେବେଳେ ମେନାର୍କ ବା ଫାଷ୍ଟ ମାନେ ପ୍ରଥମ ରଜ ଦର୍ଶନ ହୁଏ, ସେତେବେଳେ ଏଇଟା ଗର୍ଭଧାନ ସଂସ୍କାରର ହିଁ ଗୋଟେ ପରିଚର୍ଯ୍ୟା। ଦଶବିଧ ସଂସ୍କାରର ଏଇଟା ମଧ୍ୟ ଗୋଟିଏ ମାଧ୍ୟମ। ଏଇ ସମୟରେ ଅନେକ ଜାଗାରେ ସବୁ ଭୋଜି ଭାତ କରି ଡାକନ୍ତି। ବ୍ରହ୍ମପୁର ସାଇଡରେ ପ୍ରାୟତଃ ଦେଖାଯାଏ, ଅଲଗା ଜାଗାରେ କିଛି କିଛି ମାନେ ଦେଖାଯାଏ, କିନ୍ତୁ ସେଠି ବହୁ ଭାବରେ ଏଇଟା ପାଳନ କରାଯାଏ। ସେଦିନ ଭୋଜି ଭାତ କରିକି ଡକାଯାଏ। କାହିଁକି? କାରଣ ଝିଅ ବଡ ହେଇଗଲା, ଅର୍ଥାତ ମ୍ୟାଚିଓର ହେଲା, ସ୍ୱାମୀ ଗୃହକୁ ଯିବାକୁ ଉପସ୍ଥିତ ହେଲା, ସେ ଉପଯୁକ୍ତ ଭାବରେ ଯୋଗ୍ୟ ବିବେଚନା ହେଲା। ତାପରେ ପୁଣି ରଜ ଫଳ ମଧ୍ୟ ବିଭିନ୍ନ ଭାବରେ ରହିଛି। ଯୋଉ ସମୟରେ ପ୍ରଥମ ରଜ ଦର୍ଶନ ହେଲା, କୋଉ ବସ୍ତ୍ର ପରିଧାନ କରିଥିଲା, କୋଉ ରଙ୍ଗର ତାହା ହେଇଥିଲା, କେତେ ସଂଖ୍ୟକ ବିନ୍ଦୁ ସଂଖ୍ୟା ଫଳ ହେଇଥିଲା, ତାକୁ ପ୍ରଥମେ କିଏ ଦେଖିଥିଲା, ତାକୁ କଣ ପ୍ରଶ୍ନ କରିଥିଲା, ସେ କୋଉ ସ୍ଥାନରେ ଦେଖିଥିଲା, ବିଭିନ୍ନ ପ୍ରକାରର ସ୍ମୃତି ଶାସ୍ତ୍ରରେ ଅନେକ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୋଉ ସମୟରେ ଦର୍ଶନ ହେଲେ କଣ, କୋଉ ସମୟରେ କି ପ୍ରକାରର ଅବସ୍ଥାରେ କଣ। ତା ମାନେ ଏହା ପ୍ରମାଣ କରୁଛି, ସମୟର ସ୍ୱଳ୍ପତା ହେତୁ ସେ ସବୁ ଗୁଡାକୁ ପ୍ଲେସ୍ଡ କରିବା ସମ୍ଭବ ହେଇପାରୁନି, କିନ୍ତୁ ଏଇ ଯୋଉ ସବୁ କଥା ଗୁଡାକ ଋଷିମୁନି ମାନଙ୍କର ମତ, ଏହା ପ୍ରମାଣ କରୁଛି ଯେ ମଣିଷ ଯଦି ଉପଯୁକ୍ତ ଭାବରେ ତାର ମାନସିକ ସ୍ଥିତି ଗୁଡାକୁ ନିୟନ୍ତ୍ରିତ ନ କରେ, ତାହେଲେ ଯୋଉ ସମୟରେ ସେ ବ୍ୟଭିଚାର ଦୋଷଯୁକ୍ତ ହବା କଥା ତାହା ହୁଏ। ରଜ ଦର୍ଶନ ହବା ଏହା ମାନେ କଣ?